ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସୁମଧୁର ନାମରେ ମୁଁ ଆପଣମାନଙ୍କୁ ଆଜିର ଦୈନିକ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ କିଛି କହିବା ପାଇଁ ଚାହୁଁଛି। ଆଜିର ଦୈନିକ ଆହାର ମୁଖ୍ୟ ପ୍ରସଙ୍ଗ ହେଲା, ଆତ୍ମିକ ଜୀବନରେ ଅଭିନୟ କରନ୍ତୁ ନାହିଁ। ହଁ, ଆପଣମାନେ ଶୁଣୁଛନ୍ତି ସ୍ପଷ୍ଟ ଭାବରେ। ଆଜିର ପ୍ରସଙ୍ଗ ହେଲା, ଆତ୍ମିକ ଜୀବନରେ ଅଭିନୟ କରନ୍ତୁ ନାହିଁ। ଯଦି ଆପଣମାନେ ଆତ୍ମିକ ଜୀବନରେ ଅଭିନୟ କରନ୍ତି, ତାହେଲେ ତାହା ଅଳ୍ପ କିଛି ଦିନ ପରେ ଆପଣମାନଙ୍କର ଅଭିନୟ ମୃତ୍ୟୁ ଆଡ଼କୁ କଢ଼େଇ ନେବ। ଏଥିରେ ମଧ୍ୟ ଆତ୍ମିକ ଜୀବନରେ ଆପଣଙ୍କ ନିର୍ଦ୍ଦିଷ୍ଟ ବିଷୟକୁ ଆପଣମାନେ ଭାବନ୍ତୁ ଏବଂ ଚିନ୍ତା କରନ୍ତୁ। ଆତ୍ମିକ ଜୀବନରେ ସ୍ୱଚ୍ଛତା ଏବଂ ସ୍ପଷ୍ଟତା ଏବଂ ଆନ୍ତରିକତା ଜୀବନରେ ଯେଉଁ ପ୍ରକାର ଅଛନ୍ତି, ବାହ୍ୟ ରୂପରେ ମଧ୍ୟ ସେ ପ୍ରକାର ବ୍ୟବହାର ହେବା ପାଇଁ ଚେଷ୍ଟା କରନ୍ତୁ। କାରଣ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏ କଥା କହିବା ପାଇଁ ଚାହୁଁଅଛି, ଆତ୍ମିକ ଜୀବନରେ ଯଦି ଆପଣମାନେ ଅଭିନୟ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆଉ କିଛି ଦିନ ପରେ ଆପଣମାନଙ୍କର ପତନ, ଭୂମିସାତ ନିଶ୍ଚିନ୍ତ ଭାବରେ ହେବ। ଆସନ୍ତୁ, ଏ ସମୟରେ ମୁଁ କିଛି ବିଷୟ ବା ପ୍ରସଙ୍ଗ ଆପଣମାନଙ୍କୁ ଦେଖେଇବା ପାଇଁ ଚାହୁଁଛି, କହିବା ପାଇଁ ଚାହୁଁଛି। ଯାକୁବ ତାର 1 ଅଧ୍ୟାୟର 14 ଏବଂ 15 ପଦ। ଯାକୁବ 1 ଅଧ୍ୟାୟର 14 ଏବଂ 15 ପଦ ପଢିକି ଆସନ୍ତୁ ଶୁଣିବା। କିନ୍ତୁ ପ୍ରତ୍ୟେକ ଲୋକ ଆପଣା କାମନା ଦ୍ୱାରା ଆକର୍ଷିତ ଓ ପ୍ରବଞ୍ଚିତ ହୋଇ ପରୀକ୍ଷିତ ହୁଏ। 15 ପଦ। ତାହାପରେ କାମନା ଗର୍ଭଧାରଣ କରି ପାପ ପ୍ରସବ କରେ, ପୁଣି ପାପ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପାଇ ମୃତ୍ୟୁକୁ ଜନ୍ମ ଦିଏ। 15 ପଦ, ଯାକୁବ ତାର 1 ଅଧ୍ୟାୟର 15 ପଦ। ତାହାପରେ କାମନା ଗର୍ଭଧାରଣ କରି ପାପ ପ୍ରସବ କରେ, ପୁଣି ପାପ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପାଇ ମୃତ୍ୟୁକୁ ଜନ୍ମ ଦିଏ। ପାପ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପାଇ ମୃତ୍ୟୁକୁ ଜନ୍ମ ଦିଏ। ଦେଖନ୍ତୁ, ଆମେ ଅନେକ ସମୟରେ ଦେଖିପାରୁଅଛୁ, ଆମେ ପ୍ରାର୍ଥନା କରୁ, ବାଇବଲ ପଢୁ, ଆତ୍ମିକ ଜୀବନ ଆମେ କାଟୁ ଏବଂ ଦେଖାଉ, କିନ୍ତୁ କିଛି ପାପର ଅଭ୍ୟାସ, ପାପର ସ୍ୱଭାବ ଆମର ଜୀବନରେ ଥାଏ, ଯାହାକି ଆମେ ଅନେକ ଲୋକମାନଙ୍କୁ ତା ଦେଖେଇ ନପାରୁ। ଆଉ ସେ ପାପର ଅଭ୍ୟାସ ବା ପାପର ସ୍ୱଭାବ ଯଦି ଆମ ଜୀବନରେ ବଢିଯାଏ, ଯଦି ତାହା ଆମେ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା, ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ଯଦି ତାକୁ ଆମେ ପରିଷ୍କୃତ କରିବା ନାହିଁ, ସ୍ୱୀକାର କରିବା ନାହିଁ, ତାହେଲେ ଆମେମାନେ ନିଶ୍ଚିନ୍ତ ଭାବରେ ଭୂମିସାତ ହୋଇଯିବା। ଖ୍ରୀଷ୍ଟଙ୍କ ଆଗମନ ପୂର୍ବରୁ ଆମ ଜୀବନକୁ ପ୍ରସ୍ତୁତ କରି ଆମେ ସ୍ପଷ୍ଟତା ଏବଂ ସ୍ୱଚ୍ଛତା ଜୀବନ କାଟିବା ପାଇଁ, ଆମେ ବାଇବଲ ଆଧାରିତ ହେଇକି ଆଗକୁ ବଢିବା ପାଇଁ ଆମେ ଚେଷ୍ଟା କରିବାକୁ ପଡିବ। ଏ ସମୟରେ ବର୍ତ୍ତମାନ ମୁଁ କିଛି ବିଷୟ କହିବା ପାଇଁ ଚାହୁଁଛି, ଏକ ଉଦାହରଣ କହିବା ପାଇଁ ଚାହୁଁଛି। ଦିନକରେ ଗୋଟେ ଗାଁରେ ଏକ ବୃହତ ବଡ ଗଛ ଥିଲା, ବୃକ୍ଷ ଥିଲା। ସେ ଗ୍ରାମର ପ୍ରତ୍ୟେକ ଲୋକମାନେ ସେ ଗଛ ପାଖକୁ ଯାଇକି, ବହୁତ ବଡ ଗଛ, ବହୁତ ବର୍ଷର ଗଛ, ସେଇ ଗଛ, ସେ ବୃକ୍ଷକୁ ଦେଖି ବହୁତ ଖୁସି ହଉଥିଲେ, ବସୁଥିଲେ ଆଉ ଛାୟା ପାଉଥିଲେ, ପବନ ମଧ୍ୟ ପାଉଥିଲେ। ଏବଂ ଯେକୌଣସି ଅତିଥି ସେ ଗ୍ରାମକୁ ଆସନ୍ତି, ସେଇ ଗଛକୁ ନିଶ୍ଚିନ୍ତ ଭାବରେ ଯାଇକି ସେ ଗଛ ତଳେ ବସି ସେ ଗଛକୁ ଦେଖନ୍ତି ଏବଂ ଗଛର ବିଷୟ ଅନେକ ସମୟରେ ସେମାନେ କୁହନ୍ତି। ସେଇ ଗ୍ରାମର ଆକର୍ଷଣ ସ୍ଥାନ ଥିଲା ସେ ବୃହତ ବଡ ପୁରାତନ ଗଛ। କିନ୍ତୁ ଗୋଟେ ହଠାତ୍ କିଛି ଦିନ ପରେ ସେଇ ଗଛ ଧୀରେ ଧୀରେ ସେ ଲୋପ ପାଇଗଲା, ଗଛ ପଡିଗଲା, ସଢିଗଲା ଏବଂ ଗଛ ଭାଙ୍ଗିଗଲା, ପଡିଗଲା, ଭୂମିସାତ ହେଇଗଲା। ଯେତେବେଳେ ଯେକୌଣସି ବ୍ୟକ୍ତି ସେ ଗ୍ରାମକୁ ଆସନ୍ତି, ସେମାନେ ଗୋଟେ ପ୍ରଶ୍ନ ପଚାରନ୍ତି, ଏଇ ଯୋଉ ବୃକ୍ଷ ଥିଲା, ସେ ବୃକ୍ଷ କାହିଁ? ଏହା ତ ବହୁତ ପୁରାତନ ବୃକ୍ଷ ଥିଲା, ବହୁତ ବଡ ଥିଲା, ବହୁତ ଶକ୍ତିଶାଳୀ ଥିଲା ବା ଷ୍ଟ୍ରଙ୍ଗ ଥିଲା, ତାହେଲେ ହଠାତ୍ କେମିତି ପଡିଗଲା? ଏଇ ପ୍ରସଙ୍ଗ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦଉଥିଲା। ଏ ସମୟରେ ଯେତେବେଳେ କି କିଛି ବ୍ୟକ୍ତି, କାହିଁକି ଏତେ ବଡ ପୁରାତନ ଗଛଟା ପଡିଗଲା? ଯଦି କୌଣସି ବ୍ୟକ୍ତି ସେ ଗଛକୁ ନ କାଟିଲେ ସୁଦ୍ଧା ସେ ଆପେ ଆପେ ପଡିଗଲା କେମିତି? ବାହାରେ ତ ବହୁତ ସୁନ୍ଦର ଦେଖାଯାଉଥିଲା, ବହୁତ ଶକ୍ତିଶାଳୀ ଦେଖାଯାଉଥିଲା, ବହୁତ ବଡ ଦେଖାଯାଉଥିଲା, ଆମକୁ ଛାୟା ବି ଦଉଥିଲା, ବହୁତ ଭଲ ଥିଲା, ତାହେଲେ ପଡିଗଲା କେମିତି? ଏଇ ଯୋଉ ବିଷୟ ଯେତେବେଳେ କି ଲୋକମାନେ ଚିନ୍ତା କଲେ, ଗବେଷଣା କରିବାର ଆରମ୍ଭ କଲେ, ତାର ଯୋଉ ମର୍ମ ସେମାନେ ପାଇଲେ, ତାହା ହେଲା ସେ ଗଛ ଭିତରେ ଉଇ ଧୀରେ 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 ସେ ଗଛକୁ ତାର ଭିତର ସ୍ଥାନ ସବୁ ସେ ସଢେଇ ଦଉଥିଲା। ଗଛ ସଢି ଯାଉଥିଲା ଭିତରେ, ବାହାରେ ସମସ୍ତଙ୍କ ପାଇଁ ସୁନ୍ଦର ଦେଖାଯାଉଥିଲା, ବାହାର ଲୋକମାନେ ଆସିକି ବସୁଥିଲେ, କିନ୍ତୁ ଭିତରେ ଗଛ ସଢି ଯାଉଥିଲା। କାରଣ ଗଛ ସଢିଗଲା, ଗଛ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳତା ଭିତରୁ ହେଇଗଲା। ହଠାତ୍ ଯେତେବେଳେ କି କୌଣସି ବ୍ୟକ୍ତି ଚିନ୍ତା ମଧ୍ୟ କରିନଥିଲେ, ସେ ଗଛ ପଡ଼ିକି ଭୂମିସାତ ହେଇଗଲା। ସେ ପ୍ରକାର ଦର୍ଶକ ବନ୍ଧୁ, ମୁଁ ଏଇ କଥା କହିବା ପାଇଁ ଚାହୁଁଛି, ଆତ୍ମିକ ଜୀବନରେ ଅଭିନୟ କରନ୍ତୁ ନାହିଁ। ଆପଣମାନେ ଯଦି ଆତ୍ମିକ ଜୀବନରେ ଅଭିନୟ କରିବେ, ଆପଣଙ୍କୁ କିଏ କାଟିବାକୁ ପଡିବ ନାହିଁ, ଆପଣଙ୍କୁ କିଏ ଭୂମିସାତ କରିବାକୁ ପଡିବ ନାହିଁ, ଆପଣଙ୍କୁ କିଏ ପକେଇବେ ନାହିଁ। ଆପଣମାନେ ଠିକ ସମୟରେ ଭିତରୁ ସଡ଼ିଯିବେ ଏବଂ ପଡ଼ିଯିବେ, ମାଟି ହେଇଯିବେ, ଭୂମିସାତ ହେଇଯିବେ। ଏଥିପାଇଁ ବର୍ତ୍ତମାନ ପ୍ରଭୁ ଆମକୁ ସୁନ୍ଦର ସମୟ ଦେଇଅଛନ୍ତି, ଆତ୍ମିକ ଜୀବନରେ ଆଉ ଅଭିନୟ ନ କରି ଆସନ୍ତୁ ହୃଦୟ ସହିତ ଯୋଉ ପାପର ସ୍ୱଭାବ ଗୁଡାକ ଅଛି, ଯୋଉ ସ୍ୱଭାବ କି ଦିନକୁ ଦିନ ଆମକୁ କଣ କରୁଛି, ଆମକୁ ତଳକୁ ଖସେଇ ଦଉଛି, ଆତ୍ମିକ ଜୀବନରୁ ପଛକୁ ନେଇ ଯାଉଛି, ସେଇ ସ୍ୱଭାବକୁ ଛାଡ଼ିବା, ପାପ ସ୍ୱୀକାର କରିବା, ପ୍ରଭୁଙ୍କ ଠାରେ ସମର୍ପଣ କରିବା। ନଚେତ ଲୋକମାନେ ଆମର ବାହ୍ୟ ରୂପ ଦେଖି ଆନନ୍ଦିତ ହେଉଥିବେ, ଆମ ପ୍ରତି ଆକର୍ଷିତ ହେଉଥିବେ, ଆମ ପ୍ରତି ଆନନ୍ଦିତ ହେଉଥିବେ, ଆମ ପାଇଁ ଏକ ଆଶୀର୍ବାଦର ବିଷୟ ହେଇଯାଇ ପାରନ୍ତି। କିନ୍ତୁ ଭିତର ପାପର ସ୍ୱଭାବ ଆମ ନିଜକୁ ନିଜେ ଆମକୁ ସଢ଼େଇ ଦଉଥିବ, ଆମକୁ ଖରାପ କରିଦଉଥିବ ଏବଂ ହଠାତ୍ ସେଇ ପାପର ସ୍ୱଭାବ ଆମକୁ ଭୂମିସାତ କରିଦେବ, ଯେଉଁ ମାଧ୍ୟମରେ କି ଆଉ ସମୟ ରହିବ ନାହିଁ। ପ୍ରଭୁଙ୍କର ଆଗମନ ପୂର୍ବରୁ ଆମେ ଏଇ ପୃଥିବୀରେ ଆମେ ଭୂମିସାତ ହେଇଯିବା। ଏଥିପାଇଁ ଆସନ୍ତୁ ବର୍ତ୍ତମାନ ଯୋଉ ପ୍ରକାର ଲେଖା ଅଛି ଯାକୁବ ତାର 1 ଅଧ୍ୟାୟର 15 ପଦରେ, ତାହାପରେ କାମନା ଗର୍ଭଧାରଣ କରି, ଯୋଉ କାମନା ଗୁଡାକ ଅଛି, ଗର୍ଭଧାରଣ କରି ପାପ ପ୍ରସବ କରେ, ପୁଣି ପାପ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପାଇ ମୃତ୍ୟୁକୁ ଜନ୍ମ ଦିଏ। ଯୋଉ ପାପ ସ୍ୱଭାବ ଯେତେବେଳେ କି ଆପଣମାନଙ୍କ ହୃଦୟରେ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପାଏ, ତାହା ମୃତ୍ୟୁକୁ କରାଇ ନିଏ, ମୃତ୍ୟୁକୁ ଜନ୍ମ ଦିଏ, ଆତ୍ମିକ ମୃତ୍ୟୁକୁ ଏବଂ ତା ସଙ୍ଗେ ସଙ୍ଗେ ଶାରୀରିକ ମୃତ୍ୟୁ ଏବଂ ତା ସଙ୍ଗେ ସଙ୍ଗେ ଅନନ୍ତକାଳୀନ ମୃତ୍ୟୁ। ଏଥି ନିମନ୍ତେ ମୁଁ ଏ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆସନ୍ତୁ ମନ ପରିବର୍ତ୍ତନ କରିବା ଏବଂ ପାପର ସ୍ୱଭାବ ଠାରୁ ଦୂର କରିବା ଏବଂ ଅଭିନୟ କରିବା ନାହିଁ। ଆମେ ଆନ୍ତରିକତାକୁ ପରିଷ୍କାର କରିବା, ଆନ୍ତରିକତା ଜୀବନକୁ, ଆତ୍ମିକ ଜୀବନକୁ ଆମେ ପ୍ରଭୁଙ୍କ ସହିତ ଠିକଠାକ କରିବା, ସିଧାସଳଖ ସମ୍ପର୍କ ରଖିବା। ଯଦି କୌଣସି ପାପର ସ୍ୱଭାବ ଅଛି, ଏଇ କ୍ଷଣି ଆସନ୍ତୁ ମନ ପରିବର୍ତ୍ତନ କରି ପାପ ସ୍ୱୀକାର କରିବା ଏବଂ ଏକ ନୂଆ ଜୀବନ କାଟିବା, ଯେଉଁଦ୍ୱାରା କି ଆମର ଆନ୍ତରିକତା ଜୀବନ ଏବଂ ବାହ୍ୟ ରୂପ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କର ସନ୍ତୁଷ୍ଟ ହେବାର ଏକ ଉତ୍ତମ ସ୍ୱଭାବ ଯେଉଁ ପ୍ରକାର ହେଇପାରିବ, ଏଥିପାଇଁ ସେଇ ପ୍ରକାର ଜୀବନ କାଟିବା। ଆଜିର ଏଇ ଦୈନିକ ଆହାରରେ ପ୍ରଭୁ ଆପଣମାନଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କୁ, ଆପଣମାନଙ୍କ ପରିବାର ପାଇଁ ମୁଁ ନିଶ୍ଚିନ୍ତ ଭାବରେ ପ୍ରାର୍ଥନା କରୁଅଛି ଏବଂ ପ୍ରାର୍ଥନା କରୁଥିଲି। ପ୍ରଭୁ ଏ ପଠିତ ବାକ୍ୟ।